ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ଵସ୍ତି। ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ଅନାଦାୟ ପଡ଼ିଥିବା 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରୁଛନ୍ତି ସରକାର। ଯଦି ଏପରି ହୁଏ, ତେବେ ଅନାଦାୟ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କ ଜରିମାନା ରାଶି ଅନେକାଂଶରେ କମିଯିବା ଅନୁମାନ କରାଯାଉଛି। ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ ଅର୍ଥ ପେମେଣ୍ଟ କରିନଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ବଡ଼ ନିସ୍ତାର। ପରିବହନ ବିଭାଗର ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ ଇ ଚାଲାଣ ବାବଦକୁ ଆଦାୟ ହୋଇ ନପାରି ପଡ଼ି ରହିଛି 1215 କୋଟି ଟଙ୍କା। 29,77,718ଟି ଇ ଚାଲାଣ ବାବଦକୁ ପରିବହନ ବିଭାଗରେ ଜରିମାନା ଦାଖଲ କରିନାହାନ୍ତି ଗାଡ଼ି ମାଲିକ। ଏତେ ପରିମାଣର ଅନାଦାୟ ଜରିମାନା ଅର୍ଥ ଆଦାୟ କରିବାକୁ ଏବେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର।